ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ମୋର ହଜବେଣ୍ଡ। ଟାଇମ୍ ବର୍ତ୍ତମାନ ହେଲାଣି 1:37। ହେଲା, ଜଳଖିଆ ଖାଇଦେଇକି ଯାଇକିରି ବୁଲି ବୁଲିକିରି ବର୍ତ୍ତମାନ ଆସିଛନ୍ତି। ହେଲା, ମୁଁ କାମ କରି କରି ଥେଇ ହେଲାଣି। ମୁଁ ଆଉ ଦେଖୁଛି ଦୁଇଟା ଜନ୍ତୁ ସେ ଘରେ ବଇଛନ୍ତି। ଅପେକ୍ଷା କରନ୍ତୁ, ଏଇଠି ଯୋଡ଼ାଏ ଜନ୍ତୁ। ମୁଁ ଲାଇଟ୍ ଲଗେଇ ଦିଏ, ଦେଖିବେ। ଦେଖନ୍ତୁ, ଏ ଦୁଇ ଜନ୍ତୁକୁ ଦେଖନ୍ତୁ। ଇଏ ହେଲେ ମୋର ବଡ଼ ଭଉଣୀ, ହେଲା, ଆଉ ଇଏ ହେଲେ ମୋର ସବା ସାନ ଭଉଣୀ। ବୁଝିପାରିଲେ? ସକାଳୁ ମୁଁ ଗଧ ଭଳିଆ ଖଟୁଛି। ଭୋର ଉଠୁ ଉଠୁ ତାଙ୍କ ପାଖରେ ନେଇ ଚା ଥୋଇଲି। କହିଲି, ରୁଟି ଖାଅ। ନା, ନାହିଁ, ଆମେ ଖାଇବୁ ନାହିଁ।
ତୁ କାମ କଲେ ଝଡ଼ିବୁ ନା ଝଡ଼ିବୁ?
ହେଲା, ଶୁଣନ୍ତୁ ମୋ ସ୍ୱାମୀ କ'ଣ କହୁଛନ୍ତି।
କାମ କଲେ ଝଡ଼ିବୁ।
କାମ କଲେ ମୁଁ ଗୋଟେ ଝଡ଼ିବି, ହେଲା।
କାମ କଲେ ଝଡ଼ିବୁ, ଫୁଲି ଫୁଲିକା ଯାଉଛୁ ବରଗଛ ଭଳିଆ। ତେଣୁ ତୁ ପରେ ଆସିବୁ ନା ଆଉ ତୁଳସୀ ଗଛକୁ।
ବୁଝିପାରିଲେ? ମୋର ଟ୍ୟୁସନ୍ ଥିଲା 9ଟାରୁ 10:30। 9ଟା ସୁଦ୍ଧା ମୁଁ ଦୋସା ପାଇଁ ମସଲା ଆଉ ଚଟଣି ଦୁଇଟାକ କରିକି ରଖିଲି, ସମ୍ବର କଲିନି। ଆଉ ତାପରେ ଦୋସା ପାଇଁ ସବୁ ରେଡ଼ି କରିକି ତାୱା ବସେଇ ଦେଇକିରି ଗଲି। ଇଏ ଯେଉଁ ଜନ୍ତୁଟି, ସାନ ଜନ୍ତୁଟି ଶୋଇଛି, ଏଇ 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 ଏଇ, ହେଲା, ଏଇ ଏଇ ଦେଖନ୍ତୁ, ତା ମୁହଁ ଟିକେ ଦେଖନ୍ତୁ। ହେଲା, କୁଆଡ଼େ ଆଉ ଯଦି 10 ମିନିଟ୍ ଡେରି ହେଇଥାନ୍ତା, ତାହେଲେ ତାର
କାଖେଇକି ମେଡିକାଲ ନେଇ ଯାଇଥାନ୍ତୁ।
ତାକୁ ଗୋଟେ ମେଡ଼ିକାଲ ମୁଁ ନେଇକି ଯାଇଥାନ୍ତି।
ଭୁଲ କ'ଣ କହିଲା?
ହେଲା।
ତୋର ଗୋଟେ ଖାଇବା ଖବର ଆଗ ବୁଝନ୍ତୁ ନା, ପେଟ ଯୋଗୁରୁ ଏତେ ନାଟ ଆଉ।
ପେଟେ ପେଟେ ଦୋସା ଖାଇକିରି ଦେଖନ୍ତୁ ସିଏ ବଇଛନ୍ତି। ମୁଁ ଟିକେ ଦେଖାଉଛି, ମୋ ରୋଷେଇ ଘର ଟିକେ ଦେଖାଉଛି, ମୁଁ ସେଠି କେତେ ଖଟୁଛି। ଇଏ ଦୌଡ଼ିଲା, ଦୌଡ଼ିଲା, ମିଛରେ ଦୌଡ଼ିଲା। ଦେଖନ୍ତୁ, ଦେଖନ୍ତୁ, ମୋର ଏଠି ଭାତ ଡାଲି ଥୁଆ ହେଇଛି, ଛତୁ ଏଇଠି ମୁଁ ଭାଜୁଛି। ଦେଖନ୍ତୁ, ଦେଖନ୍ତୁ, କେତେ ଚାଲାକ ମିଛୁଆ। ଏଇଟା ହେଉଛି ଆଙ୍କର ଗୋଟେ ପ୍ରି ପ୍ଲାନ୍ଡ ମର୍ଡର। ଯଦି ମୋର କିଛି ହେଇଯାଏ, ଆପଣମାନେ ସାକ୍ଷୀ ରହିବେ। ଏ ଦି ଜଣ ଭଡ଼ାଟିଆ ମଗା ହେଇକିରି ଆଇଛନ୍ତି। ଦେଖନ୍ତୁ, ଦି ଭଉଣୀଙ୍କ ଭିତରେ କେତେ ସ୍ନେହ ପ୍ରେମ ସବୁ ଚାଲିଛି। ହେଲା, ମୋ ପ୍ରତି ଏତେ ନିର୍ଦ୍ଦୟ ଭାବନାଙ୍କର କ'ଣ ପାଇଁ ମୁଁ ବି ଜାଣିପାରୁନି। ହେଲା, ଏତେ ନିର୍ଦ୍ଦୟ କିଏ ହେଇପାରନ୍ତି? ଇଏ ହେଲେ ଆମର ସବୁଠୁ ବଡ଼, ଇଏ ହେଲେ ଆମର ସବୁଠୁ ସାନ। ତାଙ୍କ ଭିତରେ କେତେ ପ୍ରେମ ଦେଖନ୍ତୁ। ଭୃଙ୍ଗୀ।
ଆମେ ନନ୍ଦୀ, ସେ ଭୃଙ୍ଗୀ। ଆମେ ତ ନନ୍ଦୀ ଭୃଙ୍ଗୀ, ତୁ କ'ଣ?
ବାସୁଆ ବଳଦ।
ପାଟିରେ ପାଣି ଦିଆହଉଥିଲା ନା କଣ?
ଦର୍ଶକ ବନ୍ଧୁ, କନଫ୍ୟୁଜ ହେବେନି।
ପାଟିରେ ପାଣି ଦିଆହଉଥିଲା।
ଇଏ ଗୋଟେ ପାଗଳାଖାନା ଗାଡ଼ି ଆଇଥିଲା, ଆମେ ତିନି ଜଣ ଓହ୍ଲେଇ ଯାଇଛୁ ସେଇଥିରୁ।
ପାଗଳଖାନାରୁ ଆମେ ଆସିଛୁ।
ଜମା ଆଜ୍ଞା କନଫ୍ୟୁଜ ହେବେ ନାହିଁ, ପୋଲିସରେ ବି ଖବର ଦେବେନି। ଇଏ ପାଗଳି କି ସବୁବେଳେ ନିଦ ମେଡ଼ିସିନ ଦିଆ ହେଇକି ଶୁଆ ହୋଇ, ତାକୁ ଯେତେବେଳେ ଦେଖିବେ ସେତେବେଳେ ସେ ଥିବ ଶୋଇବା ପୋଜିସନରେ। ହେଲା, ହେଇଠି ଢୁଳେଇ ସେ ରାସ୍ତା ଉପରେ ଶୋଇ ପଡୁଥିଲା, ମୁଁ ତାକୁ ଗୋଟେ ଘର ଦେଇକି ନେଇଯାଇଛି। ଦେଖିଲେ, ଇଏ ବଡ଼ ପାଗଳ। ମା, ତୁମେ ପାଗଳ କାହିଁ ହେଲ?
ଚିନ୍ତାରେ, ଭୋକରେ।
ଭୋକରେ କିଏ ପାଗଳ ହୁଅନ୍ତି? ତୁମେ କାହିଁ ପାଗଳ ହେଲ କୁହ? କାହିଁ ପାଗଳ ହେଲ କୁହ?
ଝଡ଼ିବି।
ଝଡ଼ିବି ବୋଲି।
କେମିତି ଝଡ଼ିବି ଭାବି ଭାବିକି ରାତିରେ ନିଦ ହେଲାନି, ତାପରେ ପାଗଳ ହେଇଗଲ ନା?
ଗୋରା ବି କାହିଁ ଏତେ ହେଲି ବୋଲି ଭାବୁଛି। କିଏ ମତେ ଏତେ ଗୋରା କଲା?
ଆଜ୍ଞା, ଇଏ ଗୋଟେ କାରଣ ହେଇପାରେ ପାଗଳ ହବାର, ହେଇପାରେ।